नेपाली है क्या?
नहीं, मैं नेपाली नहीं हूँ।
लेकिन आपका लैंग्वेज तो पूरा नेपाली जैसा मिल रहा है।
Hello friends, welcome to my YouTube channel. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ବାହାରି ଆସିଲି ଶିଲଂର ଲାଇମୁଖରା ମାର୍କେଟ, କାହିଁକିନା ମୁଁ ଏବେ ଲାଇମୁଖରା ରହୁଛି ଶିଲଂରେ। ଆଉ ଏଠାକାର ଜଳବାୟୁ ପୁରା ଏତେ ଥଣ୍ଡା, ତା ସାଙ୍ଗକୁ ପୁଣି ବର୍ଷା। ନିଜେ ଦେଖିପାରୁଥିବେ ମୁଁ କେମିତି ଦୁଇଟା ଲେଖା ପିନ୍ଧିଛି, ତା ସାଙ୍ଗକୁ ଛତା। ହଁ, ତ ଆଗକୁ ଆଗକୁ ଦେଖିବା ଆଉ ଆସନ୍ତୁ ମାର୍କେଟ ବୁଲିବା, ଶିଲଂର ଲାଇମୁଖରା ମାର୍କେଟ। ମୁଁ ଏବେ ଯିବି କାହିଁକିନା ମୋର କିଛି ଜିନିଷପତ୍ର କିଣିବାକୁ। ଏଠୁ ଯିବା ହାପି ଭ୍ୟାଲି ଗୋଟେ ବୋଲି ଜାଗା, ସେଠିକି। ଦେଖିପାରୁଥିବେ ଆପଣ ଟାଉନ୍, ମାନେ ମୁଁ ଜଙ୍ଗଲରେ ରହି ରହି ଅବାଗିଆ ଲାଗୁଥିଲା, ଏଠି ଟାଉନରେ ଆସିଲା ପରେ ବହୁତ ସୁନ୍ଦର ଲାଗୁଛି। ହଁ, ଏଇଟା ହେଉଛି ଆପଣଙ୍କର ଆମର ମାର୍କେଟ ସ୍କୋୟାରଟା। ଏଇଠୁ ଆପଣଙ୍କୁ ଯିବାକୁ ପଡ଼ିବ। ଟ୍ୟାକ୍ସି। ସେପଟେ ରହିଲା ଇଏ ଯିବ ହାପି ଭ୍ୟାଲି। ତ ହାପି ଭ୍ୟାଲି। ଏଠି ଆସିକି ମୋତେ ଛିଡ଼ା ହେବାକୁ ପଡ଼ୁଛି, କାହିଁକିନା ଏଇଠୁ ହିଁ ମୋତେ ମିଳିବ ଟ୍ୟାକ୍ସି। ଦେନ୍ ଏଇଠୁ ମୋତେ ହ୍ୟାପି ଭ୍ୟାଲି ପାଇଁ ଏଯାଏଁ ମିଳୁନାହିଁ ଟ୍ୟାକ୍ସି। ସବୁ ଲାଗୁଛି ଶଳା, କିନ୍ତୁ ସେଠି କେହି ଯାଉନାହାନ୍ତି। ସବୁ ଅଧିକା ଅଧିକା ହେଉଛନ୍ତି, 150, 200 ଟଙ୍କା, ଯେଉଁଠି 30 ଟଙ୍କା ନିଏ ଏ 150, 200 କହୁଛନ୍ତି। ମୋତେ ବି ଟ୍ୟାକ୍ସି ମିଳିଲା। ଟ୍ୟାକ୍ସି ମିଳିଲା ପରେ ତ ବହୁତ କଷ୍ଟରେ ମିଳିଲା ଟ୍ୟାକ୍ସି। ଠିଆ ହେଇ ଠିଆ ହେଇ 15 ମିନିଟ୍ ଠିଆ ହେଲା ପରେ ଗୋଟେ ଟ୍ୟାକ୍ସି ମିଳିଲା। ଏଠି ବର୍ଷା ଏତେ, ଏଯାଏଁ ଟିକେ ଆସିଲା ଦିନ ମୋ ଲୁଗା ଶୁଖିନାହିଁ। 2-3 ଦିନ, 2 ଦିନ ହେଇଗଲା ଆଜି। हैप्पी वैली भाई, यहाँ से कितना टाइम लगेगा और?
यहाँ से हैप्पी वैली अभी अगर ब्लॉक नहीं होगा तो 2 मिनट भी नहीं लगेगा, 2 मिनट लगेगा।
हाँ, ये तो ब्लॉक ही हो जाता है। ଆଜି ପୁଣି ଟ୍ରାଫିକରେ ଫସିଗଲି। ଦେଖାଯାଉ ଏଠି କେତେ ସମୟ ରହୁଛି। बाप रे, ट्रैफिक! यहाँ पे ट्रैफिक इतने क्यों लग जाती है?
रोड बहुत जाता है, बहुत छूटता है ना।
अच्छा।
नेपाली है क्या?
नहीं, मैं नेपाली नहीं हूँ।
लेकिन आपका लैंग्वेज तो पूरा नेपाली जैसा मिल रहा है।
नहीं, मतलब ऐसा है ना, मतलब ओडिया लैंग्वेज जो है आधा मतलब मिलता है।
मिलता है।
ठीक है ना?
मिक्सिंग।
हाँ, मिक्सिंग रहता है, जैसे आसाम का हो गया, ये हो गया, पूरा आसामीज बंगाली पूरा थोड़ा थोड़ा मिलता है हमारा।
हाँ।
ठीक है। ମୋ ଲାଙ୍ଗୁଏଜ ଶୁଣିକି ମୋତେ ଦେଖିକି କହୁଛନ୍ତି କି ମୁଁ ନେପାଳୀ ବୋଲି, କିନ୍ତୁ ମୁଁ ନେପାଳୀ ତ ନୁହେଁ। ମୁଁ କ'ଣ ନେପାଳୀ ଭଳିଆ ଦେଖାଯାଉଛି? ତ ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଏଠାକାର ଘର ଗୁଡ଼ା ସବୁ କେମିତି ଦେଖନ୍ତୁ, ବିଲ୍ଡିଂ ପୁରା ତଳକୁ ତଳକୁ, ପୁରା ଉପରେ। ପାହାଡ଼ ଉପରେ ଘର। ଇଏ ହେଲା ଟାଉନ୍। ଏତେ ସୁନ୍ଦର, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଆସିକି ଏବେ ହାପି ଭ୍ୟାଲି ପହଞ୍ଚି ଯାଇଛି। ସେଇଠୁ ମାତ୍ର 2 କିଲୋ 3 କିଲୋମିଟର ରାସ୍ତା, କିନ୍ତୁ ଶଳା ବହୁତ ଟାଇମ୍ ନେଇଯାଉଛି, କାହିଁକିନା ଟ୍ରାଫିକ୍ ତ ଆପଣ ଦେଖିଥିବେ। ଫିସ୍ ମାର୍କେଟ, ଇଏ ହେଲା ମିଟ୍ ମାର୍କେଟ। ଏଠି ଆପଣଙ୍କର ସବୁ କ'ଣ ଚିକେନ୍ ହେଉଛି, ଚିକେନ୍ ମିଳିବ ଏଠି, ଆଉ ଘୁଷୁରୀ ମିଳିବ, ଆଉ କିଛି ମିଳିବନି।
ମଟନ୍ ଫଟନ୍ କିଛି ନାହିଁ। ଘୁଷୁରୀ ତୋର ସେଠି ଟଙ୍ଗା ହେଇଥିଲା ଦେଖିଲି। सुअर मीट केजी कितना है? 480। ଏବେ ମୁଁ ଏଠିକି ଆସିଛି ଗୋଟେ ଇଲେକ୍ଟ୍ରିକ୍ ତା ବୋର୍ଡ଼ ନେବା ପାଇଁ, କାହିଁକିନା ହେଉଛି ପାଖରେ ସେଠି ବୋର୍ଡ଼ ନାହିଁ ମୋର ମୋବାଇଲ କନେକ୍ସନ୍ ପାଇଁ। ତ ଏଠି ଗୋଟେ ବୋର୍ଡ଼ ବନେଇକି ନେଇକି ଯାଉଛି ଇଲେକ୍ଟ୍ରିକ୍ ଦୋକାନରୁ। ଏବେ ମୁଁ ଇଲେକ୍ଟ୍ରିକ୍ ବୋର୍ଡ଼ ଗୋଟେ ନେଇସାରିକି ପୁଣି ଯାଉଛି ମୋର ସବୁ ୟୁନିଫର୍ମ କିଣିବା ପାଇଁ, କାହିଁକିନା ଡେ ୱାଇଜ୍ ଅଲଗା ଅଲଗା ୟୁନିଫର୍ମ ଡ୍ରେସ୍ ମୋର। ତ ୟୁନିଫର୍ମ କିଣିବି, ସୁ କିଣିବି, ତାପରେ ସିମ୍, କାହିଁକିନା ଏଠି ହେଉଛି ଆପଣଙ୍କର ଜିଓ ଆଉ ଏୟାରଟେଲ୍ ଚାଲୁନାହାନ୍ତି। ତ ମୋତେ ଗୋଟେ ଏଠି କେବଳ ଓନ୍ଲି ଭୋଡ଼ାଫୋନ୍ ସିମ୍, ତ ଭୋଡ଼ାଫୋନ୍ ସିମ୍ ବି ମୋତେ କିଣିବାକୁ ପଡ଼ିବ। ବାପରେ, ଟିକେ ବର୍ଷା ଛାଡ଼ିଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏବେ ଆମ କ୍ୟାମ୍ପସ୍ କମ୍ପ୍ଲେକ୍ସ ଭିତରେ ପୁରା ଚାଲିଛି ଏଠି, କାହିଁକିନା ଏଠି ମାର୍କେଟଟା ପୁରା ଏଇଠୁ ହେଇକି ଯିବାକୁ ପଡ଼ିବ। ତ ଦେଖ ପୁରା ଇଏ ଆମର ଧାଇ ମୂର୍ତ୍ତି, ଆସାମ ରାଇଫଲ୍ସ। ଇଏ ହେଲା ଆମର ଏଠି, ବାପରେ, ଦୁରା ଗେଟ୍। ଏଇଟା ହେଉଛି ଆମର ଏଠି କ'ଣ କହିଲ, ହ୍ୟାପି ଭ୍ୟାଲିର ଆଉ ଗୋଟେ କ୍ୟାମ୍ପସ୍। ହ୍ୟାପି ଭ୍ୟାଲିର ଆମର ଏଇଟା ଆଉ ଗୋଟେ କ୍ୟାମ୍ପସ୍, ଯେଉଁଟାକି ମୁଁ ଯେଉଁ ବାଟେ ଦେଇ ଆସିଲି ଏବେ। ଏଇଟା ହେଉଛି ଆମର କ୍ୟାମ୍ପସ୍ଟା। ଏଇଟା ହେଲା ଆସାମ ରେଜିମେଣ୍ଟ। ଆସିଥିଲି ଏଠିକି ଆସିଥିଲି, କିନ୍ତୁ ଏଠି ମିଳିଲାନି କିଛି ଭଲ ଜିନିଷ ନଥିଲା। ତ ପୁଣି ଯିବା ମାର୍କେଟ ଭିତରେ ଆଉ ଗୋଟେ କୋଉଠି ଖୋଜିବା।
वर्किंग जाना है यार अभी मुझको।
ठीक है गुरुजी, ठीक है, जब आएंगे ले।
समझ लिया।
हाँ, मतलब ये ले लिया,
मेजरमेंट तो ले लिया।
ले लिया ना। तुम लोग यहाँ पे हो, नया पोस्टिंग और जीडी के
वार मेमोरियल गार्ड, हाँ जीडी के।
हाँ, ठीक। ज़्यादा टाइट मत करिए, थोड़ा थोड़ा बढ़ा दीजिए।
ये 36 आती है।
ठीक है।
आ जाओ भाई, वर्किंग जाना है यार।
तो निकलवा आ गए ना भाई।
7।
हम्म।
सर फोन आ रहा है, my home Airtel.
रहने दे।
सर नंबर बताओ तो।
हाँ जी, 6371 मोबाइल नंबर ना, 5029 745 5।
नंबर। नहीं, रेजिमेंट नंबर। 5029 74
हविलदार क्लब के कितने का हो गया पूरा सेट?
180 रुपये।
ये लाइनर कितने का है? हाँ जी, 50। वो कैम कितने का है? कैप
250 रुपये।
250 रुपये वाला। कम नहीं होगा?
नहीं, वो आसाम राइफल का रेट
सो दिखाइए।
50। साइज
10 नंबर।
नंबर।
कितना है? 10 नंबर है ना? हाँ, ब्राउन पेटी शू 10 नंबर दे दो। ये हो गया मेरा ऑफिस शू। ये वाला है और वो वाला नहीं, वो जो सेगा टाइप का नहीं है। हाँ जी, ये 10 नंबर है ना? चलो ठीक है, सब पता है हमको, ठीक है। चलो एक कंबाइंड यूनिफॉर्म दे दो।
यूनिफॉर्म आरबा में।
हाँ?
आरबा शॉप में।
कहाँ पे?
बैंक के अगली साइड। छत्ता लेके लेडीज आ रही है।
हाँ।
उससे 20 कदम आगे। Right hand side.
Right side में। ମୋର ଏବେ ଜିନିଷ କିଣାକିଣି ସଇଲା ଏବେ। ତାପରେ ଭୋକ ବି ହେଲାଣି, କିଛିଟା ନା ବ୍ରେକଫାଷ୍ଟ ଏଠି କରିଦେବା କରିକି। ଲା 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 ଲା। ଇଏ ହେଲା ଆମର ଶିଲଂ ସିଟି। ପିଲୋ ଗୋଟେ କିଣିଲି, 350 ଟଙ୍କା କହୁଥିଲା, କିନ୍ତୁ ନେଲା 300। 300 ଟଙ୍କାରେ ପିଲୋ କିଣିକି ଏବେ ଯିବା ଖାଇବାକୁ, ଭୋକ ଜୋରରେ। ତ ଚାଲନ୍ତୁ, ପକେଟ୍ ସକେଟ୍ ସବୁ କିଣିକି ସବୁ ହେଇଗଲା। ଏବେ ଚାଲବା, ଟିକେ ବୁଲିଦେବା, ବୁଲି ବୁଲିକି ଯିବା। ସବୁ ଜିନିଷ କିଣିଲି, କିନ୍ତୁ ଗୋଟେ ଜିନିଷ ପାଇଁ ଭୁଲିଗଲି, ସେଇଟା ହେଉଛି ମୋର ଭୋଡ଼ାଫୋନ୍ ସିମ୍। ଭୋଡ଼ାଫୋନ୍ ସିମ୍ ପାଇଁ ଆସିଥିଲି ମୁଁ। ସେଟା ମେନ୍ ଜିନିଷ ସେଇଟା, ଯେଉଁଟାକି ମୋର ରାତିରେ ବହୁତ ମାନେ ୟୁଟ୍ୟୁବ୍ ଭିଡ଼ିଓ ମୋତେ ଅପଲୋଡ଼ କରିବାକୁ ମୁଁ ମାନେ ମୋତେ ବାହାରକୁ ଆସିକି ପୁଣି ନହେଲେ ଅନ୍ୟ କାହାଠୁ, ଯାହାର ଭୋଡ଼ାଫୋନ୍ ସିମ୍ ଅଛି ତାଠୁ ନେଟ୍ ନେଇକି ମୋତେ ଚଲେଇବାକୁ ପଡ଼ୁଛି। ଆଉ ସହି ହେବନି ଭାଇ, ଯେଇଠି ହଉ ଏখাନେ ଭୋଡ଼ାଫୋନ୍ ସିମ୍ ଖୋଜା ହେଉଛି। ଭୋଡ଼ାଫୋନ୍ ଷ୍ଟୋର୍ କେଉଁଠି? ଏଠାକାର ଭେଜିଟେବଲ୍ସ ହାଟ ଏଇଟା। କେତେ ରେଟ୍ ଭାଇ, ରେଟ୍? ଫୁଲକୋବି 30 ନା 80। ଏଇଟା ହେଲା ବାମ୍ବର ସବଜି। मैंगो है क्या? कितने का है मैंगो? 170 केजी। बाप रे, मैंगो केजी 170, 170 ଟଙ୍କା କିଲୋ ଭାଇ। ଏଇଠି ଗୋଟେ ଭୋଡ଼ାଫୋନ୍ ଇଏ ଥିଲା, ମାନେ ଦୋକାନ ଥିଲା, ସିମ୍ ଦୋକାନ, କିନ୍ତୁ ଏଠି ଭୋଡ଼ାଫୋନ୍ ନାହିଁ, ଖାଲି ଏୟାରଟେଲ୍ ଅଛି। ଭୋଡ଼ାଫୋନ୍ର ଷ୍ଟକ୍ ସରିଯାଇଛି, ପୁଣି ଯିବାକୁ ପଡ଼ିବ ସେଠି, କହୁଛନ୍ତି ସେଠି ଅଛି ବୋଲି ଲାଇମଖରାରେ, ସେଠି ଯାଇକି ଦେଖିବା। भैया नहीं है ना? नहीं है ना? ଏଠି କେମିତି ପାଇନାପଲ୍ ସବୁ ବିକ୍ରି ହେଉଛି। ପାଇନାପଲ୍, ସେଠି ଭିତରେ କଦଳୀ ମୁଞ୍ଜା, ତା ଡାଳ। ସେଠି ଆଉ କେଣେ ଭଲ ଖାଇବା ପାଇଁ ଦେଖିଲି, ମିଳିଲାନି। ଆଉ ଏବେ ଲାଇମୁଖରା ଯାଇକି ସେଠି ସିମ୍ କିଣି ସାରିକି ସେଠି ଖାଇଦେଇକି ଯିବି। ଆଉ ତାପରେ ଆମର ସେଠି ଖାଇବା ଟାଇମ୍ ବି ହେଇଗଲାଣି। ସାଙ୍ଗ ପିଲାଟା କହିଛି ଖାଇବା ରଖିଦେବ ବୋଲି। ଯାହା ହଉ, ଆଜି ଦିନଟା ଏମିତି ଗଲା। ଆଉ ବାପରେ, କିନ୍ତୁ ଏଠିକାର ଲୋକେସନ୍ ଏତେ ସୁନ୍ଦର, ମାନେ ଆମର ସେପଟରୁ ଏପଟ ଲୋକେସନ୍ ବହୁତ ଭଲ, କିନ୍ତୁ ଏତିକି କ'ଣ ଭାଇ, ରେଟ୍ ବହୁତ, ସବୁ ଜିନିଷରେ ରେଟ୍ ଏଠି। କିନ୍ତୁ କିଛି ପାଇବାକୁ ହେଲେ କିଛି ମାନେ ହରାଇବାକୁ ପଡ଼ିଥାଏ ନା, ସେଇଭଳିଆ କଥା। ଯାଇ ହଉ, କିଛି ତ ଭଲ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଏଠି। ମୁଁ ଫାଷ୍ଟ ସେ କୋଣକୁ ଯାଇଥିଲି, ସେ ପାହାଡ଼ କୋଣକୁ, ସେପଟେ ବୁଲି ବୁଲି। କେତେ ସୁନ୍ଦର ଘର ଗୁଡ଼ା ସବୁ ଦେଖନ୍ତୁ କେମିତି ପାହାଡ଼ ଉପରେ। ଲା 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 ଲା। बाप रे। ये शॉर्टकट है ना? Shortcut.
हाँ, Shortcut from here to Nongthymmai.
This route is shortcut route. Yeah.
Point.
बाप रे।
ମୁଁ ଖୋଜି ଖୋଜି ଏଠି ସିମ୍ ପାଇଁ ଭୋଡ଼ାଫୋନ୍ ସିମ୍ ମିଳୁନାହିଁ, ସବୁ ଆଉଟ୍ ଅଫ୍ ଷ୍ଟକ୍। ଦେଖିବା ଆଉ ଗୋଟେ ଜାଗା ଏଠି ଟିକେ ମିଳୁଛି କି ଏଇଠି। ଏ ମିଷ୍ଟାନ୍ନ ଭଣ୍ଡାର, ଏଇଟା ହେଉଛି ଦିଲ୍ଲୀ ମିଷ୍ଟାନ୍ନ ଭଣ୍ଡାର। ଭାବିଲି ଏଠି ଟିକେ ଖାଇଦେବି ଯାଇ। ଭାଇ କିଏ ମଗେଇଲି, ଖାଉଛି ଏଠି। ପୁରୀ ତରକାରୀ 90 ଟଙ୍କା। ପୁରୀ ତରକାରୀରେ ପୁରୀ ତରକାରୀ, ପିଆଜ ଆଉ ଆଚାର। ଶଳା ସବୁ ମିଳିଗଲା, କିନ୍ତୁ ମୋ ଭୋଡ଼ାଫୋନ୍ ସିମ୍ ମିଳିଲାନି। ଦେଖାଯାଉ, ଆଉ ଗୋଟେ ଜାଗା କହିଲା ସେଠି ସେ ଦୋକାନ ବାଲା, ଆଉ ଗୋଟେ ମାର୍କେଟ ପୋଲିସ ବଜାର ଯାଉଛି ଏବେ, କିନ୍ତୁ ମୋ ଚାର୍ଜ ଏଇଠି ସରିଲାଣି। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆହୁରି ଏବଂ ମଜାଦାର ଭିଡ଼ିଓ ମୁଁ ବନେଇ ଚାଲିବି। ତ ମୋ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।